ବନ୍ଦେପୁରୁଷୋତ୍ତମମ୍। ଜୟଗୁରୁ ସମସ୍ତଙ୍କୁ। ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୋଳମାଳ ପଶିଛି ଦୁଇଟି ଜାଗାରେ, ତେଣୁ ତାକୁ ଯଦି ଠିକ୍ କରିପାରନ୍ତି ତେବେ ହେବ। ପ୍ରଥମ ଦୋଷ ହେଉଛି ପୂର୍ବବର୍ତ୍ତୀଙ୍କୁ ମାନନ୍ତି ନାହିଁ। ଏପରି ଲୋକଙ୍କୁ ଆମେ ଗୁରୁ ବୋଲି ମାନୁଛୁ। ତେଣୁ ବୈଷ୍ଣବ, ଶାକ୍ତ, ସୌର, ଗାଣପତ୍ୟ, ଏ ମିଶନ, ସେ ମଠ, ଅମୁକ ଆଶ୍ରମ, ଅମୁକ ସଂଘ ଇତ୍ୟାଦି କେତେ ଦଳର ଆବିର୍ଭାବ ହୋଇଛି, ଯେଉଁମାନେ ଗୋଟିଏ ସୂତ୍ରରେ ସଂହତ ହୋଇ ଉଠି ନାହାନ୍ତି। ବାସ୍ତବରେ ଠିକ୍ ଗୁରୁ ଯିଏ, ତାଙ୍କ ଭିତରେ ପ୍ରତ୍ୟେକଙ୍କ ହିଁ ଟ୍ରେସ୍ ସନ୍ଧାନ କରିହୁଏ। ଏହା ଏକାଥରକେ ମାନଚିତ୍ର ଦେଖିବା ପରି। ଯେପରି ଶ୍ରୀରାମକୃଷ୍ଣଙ୍କୁ ଦେଖିଲେ ଧରାଯାଏ, ଏଇ ଏଠାରେ ଶ୍ରୀକୃଷ୍ଣ, ଏଇ ବୁଦ୍ଧ, ଏଇ ଯୀଶୁ, ଏଇ ମହମ୍ମଦ, ଏଇ ଗୌରାଙ୍ଗ, ପରିଷ୍କାର ବୁଝାଯାଏ ସମସ୍ତଙ୍କୁ। ତାଙ୍କ ଭିତରେ ସମସ୍ତଙ୍କର ଦେଖା ମିଳେ। ଏପରି ନହେଲେ ସେ ଗୁରୁ ହେବାର ଉପଯୁକ୍ତ ନୁହନ୍ତି। ଯୁଗ ପୁରୁଷୋତ୍ତମଙ୍କୁ କେନ୍ଦ୍ର କରି ସମନ୍ୱୟ ସଙ୍ଗତି ଅକ୍ଷୁଣ୍ଣ ରଖିପାରିଲେ ହଜାର ମତରେ ଲୋକ ରହିଲେ ବି କିଛି ଯାଏ ଆସେ ନାହିଁ। ଆମ୍ଭମାନଙ୍କ ଦେଶରେ ଶ୍ରୀକୃଷ୍ଣ ବା ତଜାତୀୟ ମହାପୁରୁଷଙ୍କୁ ନ ମାନି ବା ଅସ୍ୱୀକାର କରି ବି ମଣିଷ ଗୁରୁଙ୍କୁ ଆସନରେ ବସିପାରେ। ଏହାଠାରୁ ଦୁରବସ୍ଥା ଆଉ କ'ଣ ହୋଇପାରେ? ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।